ଅକ୍ଟୋବର 4 ଓ 5ରେ ପୁଲିସ ଏଏସ୍ଆଇ ପରୀକ୍ଷା। ଓଏମ୍ଆର୍ ସିଟ୍ ଜରିଆରେ ହେବ ପରୀକ୍ଷା। ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ପରେ ରାଜଭବନରେ ପହଞ୍ଚିଲେ ମନ୍ତ୍ରୀ। ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସୂର୍ଯ୍ୟବଂଶୀ ସୁରଜ ଓ ନିତ୍ୟାନନ୍ଦ ଗଣ୍ଡ ସାମିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ବିଶାଳ କାର୍ଯ୍ୟକ୍ରମ। ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ସାର ଅଭାବକୁ ନେଇ ନବୀନ ପଟ୍ଟନାୟକଙ୍କ ଚିଠି ପରେ ତେଜିଲା ରାଜନୀତି। ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ସାରର ଅଭାବ ନାହିଁ। କଳାବଜାରୀ ପାଇଁ ସରକାରକୁ ଦାୟୀ କଲେ ବିଜେଡି ନେତା ଅରୁଣ ସାହୁ। ମହାପ୍ରଭୁଙ୍କ ପୂଜାକୁ ନେଇ ବଡ଼ ଠକେଇ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୂଜା ପରିସେବା.କମ୍ ଆପ୍। ଚାରି ପ୍ରକାର ପୂଜା ନେଇ ଅନଲାଇନରେ ରହିଛି ଅଲଗା ଦର। ବିଶ୍ୱାସ ନ କରିବାକୁ ଅପିଲ କଲେ ପୁରୀ ଏସ୍ପି। ଯାଜପୁର ବିଞ୍ଝାରପୁର ଅଞ୍ଚଳର କୁନି ଝିଅ ପିହୁ ନିଖୋଜ ଘଟଣା। 6 ବର୍ଷ ହେଲା ମିଳୁନି ପତ୍ତା। ଖୁବ୍ ଶୀଘ୍ର ଖୋଜିବା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କ ପ୍ରତିକ୍ରିୟା। ରାଜସ୍ଥାନ ରୟାଲ୍ସ କୋଚ୍ ପଦବୀରୁ ଇସ୍ତଫା ଦେଲେ ରାହୁଲ ଦ୍ରାବିଡ଼। ଗୋଟିଏ ସିଜନ ପରେ ଛାଡ଼ିଲେ ଟିମ୍। ବୟାନ ଜାରି କଲା ଫ୍ରାଞ୍ଚାଇଜ୍। ବେଙ୍ଗାଲୁରୁ ଦଳାଚକଟା ଘଟଣା। ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ରାଶି ବୃଦ୍ଧି କଲା ଆରସିବି। 25 ଲକ୍ଷ ଲେଖାଏଁ ପାଇବେ ମୃତକଙ୍କ ପରିବାର। ପୂର୍ବରୁ ଘୋଷଣା ହୋଇଥିଲା 10 ଲକ୍ଷ ଟଙ୍କା। ଦିଲ୍ଲୀ କାଲକାଜୀ ମନ୍ଦିର ପୂଜକଙ୍କୁ ହତ୍ୟା। ପ୍ରସାଦ ମାଗିବାରୁ ନେଇ କିଛି ପୂଜକଙ୍କ ସହ ଲାଗିଥିଲା ବିବାଦ। ଉଗ୍ର ରୂପ ନେବା ପରେ ଠେଙ୍ଗାରେ ପିଟି ପିଟି ହତ୍ୟା। ଜଣେ ଗିରଫ। 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ଭାରତର ବିଧିବଦ୍ଧ ପ୍ରସ୍ତାବ ଲଣ୍ଡନରେ ଦାଖଲ କଲେ ଭାରତୀୟ ପ୍ରତିନିଧି ମଣ୍ଡଳୀ। 2030 ଅକ୍ଟୋବରରେ ହୋଇପାରେ 12 ଦିନିଆ ଖେଳ।